ମାମାଲି, ପିଲାଟା ସିନା ବଡ ହେଇଯାଇଛି, ହେଲେ ବ୍ରେନ୍ ମ୍ୟାଚୁର ହେଇନି। ଏତେ ଟଙ୍କା କୋଉଠୁ ପାଇବୁ, ତାକୁ ଭଲ କରିବୁ? ଏମିତି ପାଗଳାମି କରୁଛି।
ଏଇ, ତୁ ଆମ ଘରେ ରହିବୁନି।
ହେଇ, ବେଶୀ କଥା କଥା କହୁଛୁ।
ତୁ ଅଧିକା।
ସେଟା ଆମ ଘର। ଏ, ତୁ ଗଲୁ ତା। ଆମେ ଝଗଡ଼ା, ତୁ ଗଲୁ ତା।
ତାକୁ କଣ ପିଟଉଛୁ? ବୁକିନା ଗୋଟେ ପକେଇବି, ଯାଇକି ସିଆଡ଼େ ପଡ଼ିବୁ। ବେଶୀ ଅଧିକା ଦେଖେଇ ଯାଉଛି। ମୁଁ କଣ ଜାଣିନି କି ତୁ ତାକୁ ବାହା ହେଇଛୁ? ଏକଥା କହିଲା ବେଳେ କଣ ହସୁଛୁ? ଲାଜ ମାଡୁଛି। ସେଇଟା ସିଏ ତ ଭାରି ଯା, ବୁଝିଲୁ? ମୁଁ କଣ ଜାଣିପାରୁନି? ଏକଥା ପରା ଗାଁ ଲୋକ କଥା ହଉଥିଲେ, ମୁଁ ନିଜେ ଶୁଣିଛି।
ନାଇଁ, ତୁ ଭୁଲ ଶୁଣିଛୁ।
କଣ କହିଲୁ?
ତୁ ଭୁଲ ଶୁଣିଛୁ।
ମୁଁ ଭୁଲ ଶୁଣିଛି?
ହଁ।
ତୁ ଠିକ ଶୁଣିଛୁ, ବେଶୀ ଅଧିକା। ଏଇ ନବୁ, ତୁ ଜାଣିଛୁ, ଏ ମାଝି ନୁହଁ ମାନେ ସବୁ କିଛି। ଯୋଉମାନେ ଗାଧେଇ ଦିଏ, ଖୁଆଇ ଦିଏ, ସଜ କରିଦିଏ। ଦେଖିଲୁ କି ସଜ କରିଦେଇଛି। ମୁଁ ବା ବଡ଼ ଝିଅଟେ ହେଇଗଲିଣି, ସବୁ ବୁଝିପାରୁଛି। ଏଇ ନୂଆ ବୋଉ, ଏଇ, ତୁ ଏଠି ରହିବୁନି। ଏଇ ନୂଆ ବୋଉ, ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ତତେ କଣ କିଏ ମାରିଛି? ଶୁଣୁ, ତତେ ଯିଏ ମାରିବ ମତେ କହିବୁ, ମୁଁ ତାକୁ ଲାଠି ଦେଇକି ଯିବି। ହସୁନୁ ଲୋ, ହସୁନୁ। ଏଇ ନୂଆ ବୋଉ, ତୁ ଏଠି ରହିବୁନି, ମତେ ଗପ କହିବୁନି, କିଛି କହୁନୁ କାହିଁକି? ତା ନହେଲେ ମୁଁ ରାଗିଯିବି।
ଏ ବାବା ମନା କରୁଛି, ସେଠି ରହିପାରିବନି।
ଆଉ ଶଙ୍ଖା ସିନ୍ଦୁର ପିନ୍ଧିଥିବା ଝିଅଟାକୁ କେମିତି ରଖିବି? କୋଉ ପରିଚୟ ନେଇ ସେ ଏଠି ରହିବ? ଦୁନିଆ ଲୋକ ଦୁନିଆ କଥା ପଚାରିବେ, କାହା ପ୍ରଶ୍ନର କି ଉତ୍ତର ଦେବି?
କହିବେ ମୁଁ ଯେ ଘରର ବୋହୂ, ଏ ଚାକର ମାଝିର ସ୍ତ୍ରୀ।
ଏଇ ଝିଅ, ତୁ ସତ କହୁଛୁ?
ହଁ ବାବୁ, ନେଇ ଆସିଲି ଝିଅଟିଏ, ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ନାହିଁ।